Hello friends, welcome to Pen Education, and this is the first lecture on Indian Polity Objective Lecture Series. ଆଜିର କ୍ୱେଶ୍ଚିନ୍ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1 ରୁ। A federal structure for India was first put forward by the Act of 1935. ମନେ ରଖନ୍ତୁ, 1935ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଏଇଟା ଅଣା ହେଇଛି ଫେଡେରାଲ ଷ୍ଟ୍ରକ୍ଚର। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଫେଡେରାଲ ଷ୍ଟ୍ରକ୍ଚର କ'ଣ? ଫେଡେରାଲ ଷ୍ଟ୍ରକ୍ଚର ହେଉଛି division of power between state and center, between center ଆଉ state। ଆକୁ କୁହାଯାଉଛି ଫେଡେରାଲ ଷ୍ଟ୍ରକ୍ଚର। ଦେଖନ୍ତୁ, ଯେଉଁ ଆର୍ଟିକଲ 1 ଆମର କହିଲା କ'ଣ ନା India, that is Bharat, India, that is Bharat, is a union of state. Bharat ହେଉଛି ଗୋଟେ ୟୁନିୟନ ଷ୍ଟେଟ୍ ମାନଙ୍କର ବା ରାଜ୍ୟମାନଙ୍କର ଗୋଟେ ସଂଘ। ଇଏ କହିଲା union, India is a union of state. ତ ଇଏ ଫେଡେରାଲ ଷ୍ଟ୍ରକ୍ଚରର କ୍ରାଇଟେରିଆକୁ ଫୁଲଫିଲ୍ କରୁଛି, but India is not a true federation. ମନେ ରଖନ୍ତୁ friends, India is not a true federation, rather it's a quasi federal structure. କ'ଣ ଇଣ୍ଡିଆର structure? Quasi federal structure, federal structure, right? ଦେଖନ୍ତୁ, ଯେମିତି ଟ୍ରୁ ଫେଡେରେସନ୍ କ'ଣ ହେଇଥାଏ ନା ଷ୍ଟେଟ୍ର ଅଲଗା ସିଟିଜେନସିପ୍ ଆଉ ସେଣ୍ଟରର ଅଲଗା ସିଟିଜେନସିପ୍ ରାଇଟ୍ସ ଥାଏ। ଯେମିତି ସେଠି ସେମାନଙ୍କର ଥାଏ dual citizenship rights, like USA। ୟୁଏସ୍ଏରେ କ'ଣ ଅଛି? ଟ୍ରୁ ଫେଡେରେସନ୍। ବଟ୍ ଇଣ୍ଡିଆରେ ସେମିତି ଅଛି କି ନା? ଇଣ୍ଡିଆରେ ସେମିତି ନାହିଁ। ଇଣ୍ଡିଆରେ ଆମର କ'ଣ ଅଛି? ସିଙ୍ଗଲ ସିଟିଜେନସିପ୍ ରାଇଟ୍ସ ଅଛି। ସିଙ୍ଗଲ ସିଟିଜେନସିପ୍ ରାଇଟ୍ସ, ଐକ୍ୟ ନାଗରିକତା ହିଁ ଅଛି। ତ ଇଏ ହେଉଛି ଫେଡେରାଲ ଷ୍ଟ୍ରକ୍ଚର ମୁଁ କହିଦେଲି। ନେକ୍ସଟ ଯିବା ଆମେ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ସେଇଠି ହିଁ ଯାହାକୁ କୁହାଯାଏ ଲାଷ୍ଟ କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ। କ'ଣ କୁହାଯାଏ? ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ ହିଁ କୁହାଯାଏ last efforts for constitution by the British government. Constitution, ସମ୍ବିଧାନ ପାଇଁ ଏ ଲାଷ୍ଟ ଇଫୋର୍ଟସ୍ ବୋଲି କୁହାଯାଏ by the British government. Friends, ଦେଖନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଥ୍ରୁରୁ ଆର ଲକ୍ଷ୍ୟ କ'ଣ ଥିଲା, ଆର ଉଦ୍ଦେଶ୍ୟ କ'ଣ ଥିଲା? ଟାର୍ଗେଟ୍ ଥିଲା ଯେ କ'ଣ କରିବା ନା ଆମେ ଗୋଟେ ଲୁଜ୍ ଫେଡେରାଲ ଷ୍ଟ୍ରକ୍ଚରକୁ ଆମେ ଏଷ୍ଟାବ୍ଲିଶ କରିବା, ଫେଡେରାଲ ଷ୍ଟ୍ରକ୍ଚରକୁ ଏଷ୍ଟାବ୍ଲିଶ କରିବା। ସେଇଭଳି ଆମେ କ'ଣ ଆଣିବା ନା ପ୍ରୋଭିନ୍ସିଆଲ ଷ୍ଟେଟ୍ ମାନଙ୍କର ଅଟୋନୋମି, ପ୍ରୋଭିନ୍ସିଆଲ ଷ୍ଟେଟ୍ ବା ରାଜରାଜୁଡ଼ାମାନଙ୍କର ଯେଉଁ ଷ୍ଟେଟ୍ର ତାର ଅଟୋନୋମି, ତାର ସ୍ୱାୟତ୍ତ ଶାସନ। ଆଉ କ'ଣ ନା ମାଇନରିଟି ମାନଙ୍କର ଇଣ୍ଟରେଷ୍ଟକୁ ସେଫଗାର୍ଡ଼ କରିବା, ମାଇନରିଟି ମାନଙ୍କର ଇଣ୍ଟରେଷ୍ଟକୁ ସେଫଗାର୍ଡ଼ କରିବା ଆର ଲକ୍ଷ୍ୟ ଥିଲା, ମୂଳ ଉଦ୍ଦେଶ୍ୟ ଥିଲା। ଆଉ କ'ଣ ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ କ'ଣ ଆଣିବା? ୟୁନିଟି ଆଣିବା ଆଉ କମ୍ବାଇନ୍ କରିବା। ଇଏ ଥିଲା ମେନ୍ ଉଦ୍ଦେଶ୍ୟ। ବଟ୍ 1935ର ଏଇ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଯେଉଁ ଦେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଏହା ଫଳବତୀ ହେଇନଥିଲା, ଯାହାକି 1937ରେ ଫିଲ୍ ହେଲା, ଯେତେବେଳେ କି ପ୍ରୋଭିନ୍ସିଆଲ ଷ୍ଟେଟ୍ ଗୁଡ଼ିକରେ ଇଲେକ୍ସନ୍ ହେଲା। ପ୍ରୋଭିନ୍ସିଆଲ ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ହିଁ ଲୋକ ଜାଣିଲେ ଯେ ପ୍ରୋଭିନ୍ସିଆଲ ଷ୍ଟେଟ୍ ଗୁଡ଼ିକର ମଧ୍ୟ ଅଟୋନୋମି, ସ୍ୱାୟତ୍ତ ଶାସନ ମିଳିପାରିବ। ତେବେ ଫିଲ୍ ହେଲା ଯେ ଇଏ ପ୍ରାକ୍ଟିକାଲି ପସିବଲ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ କହିଲା, which of the following exercise the most profound influence in the framing of the Indian Constitution? କେଉଁଠି ସବୁଠୁ ଅଧିକା ଇନଫ୍ଲୁଏନ୍ସ କରିଥିଲା? ସେ ହେଉଛି Government of India Act 1935. ଏବେ କହୁଥିଲି ନା Government of India Act 1935। ଦେଖନ୍ତୁ, ବର୍ତ୍ତମାନ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସମ୍ବିଧାନ ଅଛି, ତାର 70% ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ହିଁ ଆସିଅଛି। ଦେଖନ୍ତୁ, ଯେଉଁ ଆମର ସମ୍ବିଧାନର ଯେମିତି ମୁଁ ଫିଚର୍ସ କହିବି, ଯେମିତି ମୁଁ କହିଲି ଆପଣଙ୍କୁ ଯେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର, ଇଏ ବି କେଉଁଠୁ ଆସିଛି? ଏଇ Government of India Act 1935ରେ ଅଛି, ଯେଉଁଥିରେ ଆମେ ଡିଭିଜନ୍ ଅଫ୍ ପାୱାର କଥା ମେନସନ୍ ହେଇଛି। ସେଭଳି ଆଉ କ'ଣ ଆସିଛି? ଯେମିତି ରହିଲା ଆମ ଅଫିସ୍ ଅଫ୍ the governor, ରାଜ୍ୟପାଳଙ୍କର ଅଫିସ୍, ତାର ପ୍ରୋଭିଜନ୍ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ହିଁ ଆସିଛି, ଗଭର୍ଣ୍ଣର। ସେଭଳି Power of judiciary, power of federal judiciary। ଯେମିତି ସେଣ୍ଟର ପାଇଁ ଆମେ ଦେଖିଲେ ହାୟରାର୍କି ଅନୁସାରେ ଦେଖୁଛେ ନା, ସୁପ୍ରିମକୋର୍ଟ, ତାପରେ ହାଇକୋର୍ଟ, ତାପରେ ଆମେ ଡିଷ୍ଟ୍ରିକ୍ଟ କୋର୍ଟ ଦେଖୁଛେ, ହେଲା। ଇଏ ହେଉଛି ଫେଡେରାଲ ଷ୍ଟ୍ରକ୍ଚର, ଫେଡେରାଲ ଜୁଡ଼ିସିଆରୀ। ଆର ପାୱାର ଭିନ୍ନ ଭିନ୍ନ ପାୱାର। ସେଭଳି ଏମର୍ଜେନ୍ସି ପ୍ରୋଭିଜନ୍ସ ମଧ୍ୟ କେଉଁଠୁ ଆସିଛି? ଏଇ ଆକ୍ଟରୁ ହିଁ ଆସିଛି ଏମର୍ଜେନ୍ସି ପ୍ରୋଭିଜନ୍। ସେଇଭଳି ଏ ଆକ୍ଟ ପାଇଁ, ଏ ଆକ୍ଟରୁ ହିଁ, ଏ ଆକ୍ଟରେ କିଛି ଜିନିଷ ଯାହାକି ଅଲଗା କନଷ୍ଟିଟ୍ୟୁସନରୁ ବି ଆସିଛି। ଯେମିତି ମୁଁ କହିବି ଯେ ବ୍ରିଟିଶ ଯେଉଁ ପ୍ରାକ୍ଟିସ୍ ଥିଲା, ବ୍ରିଟିଶରେ ତ ଗୋଟେ ଅନକୋଡିଫାଇଡ୍ ଆଣ୍ଡ ଅନରିଟେନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ବ୍ରିଟିଶ ୟୁକେର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତାକୁ କ'ଣ କୁହାଯାଏ? ଅନକୋଡିଫାଇଡ୍ ବା ଅନରିଟେନ୍ କନଷ୍ଟିଟ୍ୟୁସନ୍ ବୋଲି କହିଥାଉ। କୋଡିଫାଇଡ୍ ବା ଅନରିଟେନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଇଥାଏ, ଅନରିଟେନ୍ କନଷ୍ଟିଟ୍ୟୁସନ୍। ସେଠି କ'ଣ ହେଉଛି ନା, ନର୍ମାଲ ପ୍ରାକ୍ଟିସରୁ ହିଁ ବା ତାଙ୍କର ଆକ୍ଟ ଫର୍ମେସନ୍ କରିକି ତାକୁ ହିଁ ଲ ହିସାବରେ କାମ କରାଯାଏ। ସେଭଳି ଆମେ କ'ଣ ଆଣିଛେ? ୟୁକେରୁ ଜାଣିଛେ ଆଣିଛେ ଆମେ ସିଙ୍ଗଲ ସିଟିଜେନସିପ୍ ରାଇଟ୍ସ, ଆମେ ୟୁକେରୁ ଆଣିଛେ। ସିଙ୍ଗଲ ସିଟିଜେନସିପ୍ ଆମେ ୟୁକେ ପ୍ରାକ୍ଟିସରୁ ଆଣିଛେ। ସେଭଳି ଆମେ ଯେଉଁ parliamentary system of government, parliamentary system of government, ଇଏ ବି କେଉଁଠୁ ଆଣିଛେ ଆମେ? ଏଇ ୟୁକେ ବା ବ୍ରିଟିଶରମାନଙ୍କଠୁ ଆଣିଛେ। ସେଭଳି ଆମେ ୟୁଏସ୍ କନଷ୍ଟିଟ୍ୟୁସନ୍ ଯେଉଁ ଅଛି ୟୁଏସ୍ର, ଯେଉଁଥିରେ ଫେଡେରାଲ ଷ୍ଟ୍ରକ୍ଚର, ପୁରା ପିଓର ଫେଡେରାଲ ଷ୍ଟ୍ରକ୍ଚର ଯେଉଁଠି ଦେଖାଯାଇଥାଏ, ସେଠି ଇଣ୍ଡିପେଣ୍ଡେନ୍ସ ଅଫ୍ ଯେଉଁ ଜୁଡ଼ିସିଆରୀ ଅଛି, ଆମେ ଆଣିଛେ। ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ ଆମେ ଆଣିଛେ ୟୁଏସ୍ କନଷ୍ଟିଟ୍ୟୁସନରୁ। ସେଭଳି ଫଣ୍ଡାମେଣ୍ଟାଲ, ସେଭଳି ଆଉ କ'ଣ ଆଣିଛେ ଆମେ? ଯେଉଁ ଜୁଡ଼ିସିଆଲ ରିଭ୍ୟୁ, ଯେ ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଯାହା ବି ଆକ୍ଟ ହେଉଛି, ତାର ରିଭ୍ୟୁ ନିଆ ହେଇପାରିବ। ଇଏ ହେଉଛି ଆମେ ଆଣିଛେ ୟୁଏସ୍ କନଷ୍ଟିଟ୍ୟୁସନରୁ। ସେଭଳି ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଆମେ ଆଣିଛେ ୟୁଏସ୍ରୁ, ଫଣ୍ଡାମେଣ୍ଟାଲ ରାଇଟ୍ସ। ସେଭଳି ଆମେ କ'ଣ ଆଣିଛେ? Removal of judges of Supreme Court and High Court। ଏସବୁ ପ୍ରୋଭିଜନ୍ ଆଣିଛେ ଆମେ ୟୁଏସ୍ର କନଷ୍ଟିଟ୍ୟୁସନରୁ। ସେଭଳି ଆମେ ଆଇରିଶ କନଷ୍ଟିଟ୍ୟୁସନରୁ ଆମେ ଆଣିଛେ DPSP। ସେଭଳି ଆମେ ଆଣିଛେ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍, ପ୍ରେସିଡେଣ୍ଟ କେମିତି କ'ଣ ଇଲେକ୍ସନ୍ ହେବେ, ଏ ପ୍ରୋଭିଜନ୍ ସବୁ କେଉଁଠୁ ଆଣିଛେ ଆମେ? ଆଇରିଶ କନଷ୍ଟିଟ୍ୟୁସନରୁ ଆଣିଛେ। ସେଇଭଳି ନୋମିନେସନ୍ ରାଜ୍ୟସଭା ମେମ୍ବର, ରାଜ୍ୟସଭାର ମେମ୍ବରମାନେ କେମିତି ନୋମିନେଟ୍ ହେବେ, ନୋମିନେସନ୍ ଅଫ୍ ରାଜ୍ୟସଭା ମେମ୍ବର୍ସ, ଏସବୁ ମଧ୍ୟ କେଉଁଠୁ ଆଣିଛେ ଆମେ? ଆଇରିଶ କନଷ୍ଟିଟ୍ୟୁସନ୍ ଆଣିଛେ। ତ 70% ଆମେ ଆଣିଛେ। ଏ ସବୁ ଜିନିଷ ରିଫ୍ଲେକ୍ଟ ହେଇଥିଲା ଏଇ ଯେଉଁ ସବୁ ଭିନ୍ନ ଭିନ୍ନ କଣ୍ଟ୍ରିର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ତାର ପ୍ରାକ୍ଟିସ୍, ତାର କନଷ୍ଟିଟ୍ୟୁସନ୍ରୁ ହିଁ ଆମେ ମୋଷ୍ଟ ଜିନିଷ ଆମେ ଆଣିଛେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ରିଫ୍ଲେକ୍ଟ ହେଇଥିଲା, ଆଉ ସେଥିରୁ ହିଁ ଡ୍ର କରାହେଲା ଭାରତର 70% କନଷ୍ଟିଟ୍ୟୁସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦି ସିଷ୍ଟମ୍, ଗୋଟେ ସେକେଣ୍ଡ, ଆମେ ଥାର୍ଡ କ୍ୱେଶ୍ଚନ୍ ବୋଧେ କରିବା। Okay, how does the Constitution of India describe India as? ଇଣ୍ଡିଆକୁ ଭାରତର ସମ୍ବିଧାନ ଅଛି, ତାକୁ କେମିତି ସେ ଡିସ୍କ୍ରାଇବ୍ କରୁଛି? ଅପସନ୍ ହେଲା federation of state and union, UT, union. Okay, ହେବ ଏଠି କ'ଣ ଆମର ସେକେଣ୍ଡ ନମ୍ବର ଆନ୍ସର। ଦେଖନ୍ତୁ, ଆର୍ଟିକଲ 1, ମୁଁ ଏବେ କହୁଥିଲି ନା, ଆର୍ଟିକଲ 1 ସେ କ'ଣ କହୁଛି? ପ୍ରୋଭିଜନ୍ କ'ଣ କହୁଛି? ସେ କହୁଛି ଇଣ୍ଡିଆ, ମନେ ରଖନ୍ତୁ, କୋଶ୍ଚିନ୍ ବେସ୍ଡ ହିଁ ଆମେ ଯିବା ଆଉ ସବୁ ଜିନିଷ ମନେ ରଖିଦେବା। ଇଣ୍ଡିଆ, that is Bharat. କ'ଣ କହିଲା? ଭାରତ। India, that is Bharat, is a union of state. ଇଏ ହେଉଛି କ'ଣ ନା ୟୁନିୟନ୍ ଅଫ୍ ଷ୍ଟେଟ୍ ବା ରାଜ୍ୟମାନଙ୍କର ଗୋଟେ ସଂଘ, ୟୁନିୟନ୍ ଅଫ୍ ଷ୍ଟେଟ୍ ହେଲା। ତ ସେଥିପାଇଁ ମୋଷ୍ଟ ଆମ କନଷ୍ଟିଟ୍ୟୁସନ୍ କ'ଣ ଡିସ୍କ୍ରାଇବ୍ କରିଛି ଇଣ୍ଡିଆକୁ? India is a union of state. Next question ଧରିବା। The system of judicial review originated in. First, judicial review କେଉଁଠାରୁ ଓରିଜିନେଟ୍ ଆମେ କରିଛେ? ଆମ କନଷ୍ଟିଟ୍ୟୁସନ୍ ଜୁଡ଼ିସିଆଲ ରିଭ୍ୟୁ ଅଛି, ସେଇଟା କେଉଁଠୁ ଆସିଛି? ଜଷ୍ଟ ହିଁ କହୁଥିଲି ନା, କେଉଁଠୁ ଆସିଥିଲି? USA ବା ଆମେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯେଉଁ କନଷ୍ଟିଟ୍ୟୁସନରୁ ଆମେ ଆଣିଛେ ଜୁଡ଼ିସିଆଲ ରିଭ୍ୟୁ କନସେପ୍ଟ। ଏବେ ଆସିବ, what is judicial review? Judicial review ହେଉଛି ଏମିତି ଗୋଟେ ଡକ୍ଟ୍ରିନ୍ ବା ଏମିତି ଗୋଟେ ବିଲ୍, ଏମିତି ଗୋଟେ ସିଷ୍ଟମ୍, ଯେଉଁଥିରେ କି ଲେଜିସ୍ଲେଚରର ଲେଜିସ୍ଲେଚର ଓ ଏକ୍ଜିକ୍ୟୁଟିଭର, ଲେଜିସ୍ଲେଟିଭ ଫଙ୍କସନ୍ସ ଆଉ ଏକ୍ଜିକ୍ୟୁଟିଭ ଫଙ୍କସନ୍ସକୁ ତାର କନଷ୍ଟିଚ୍ୟୁସନାଲକୁ ରିଭ୍ୟୁ କରାଯିବ ବାଇ ଦି ଜୁଡ଼ିସିଆରୀ। ତାର କନଷ୍ଟିଚ୍ୟୁସନାଲିଟିକୁ, whether the act or is as per according to the constitution or not, ତାକୁ ରିଭ୍ୟୁ କରାଯିବ by the Supreme Court, by the Supreme Court. ଆକୁ କ'ଣ କୁହାଯାଏ ଯେ ଜୁଡ଼ିସିଆଲ ରିଭ୍ୟୁ। କେଉଁଠୁ ଆଣିଛେ ଆମେ? ୟୁଏସ୍ କନଷ୍ଟିଟ୍ୟୁସନରୁ ଆମେ ଓରିଜିନେଟ୍ ହେଇଛି। ନେକ୍ସଟ କହିଲା preventive detention means. Preventive detention ମାନେ କ'ଣ? ଦେଖନ୍ତୁ, ପ୍ରିଭେଣ୍ଟିଭ ଡିଟେନସନ୍ ଯେଉଁଥିରେ ଯଦି କେତେବେଳେ ହେଇଥାଏ ଏଇଟା? ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଫିଲ୍ ହୁଏ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଫିଲ୍ କରେ ଯେ ଯଦି ଗୋଟେ ଲୋକ ଯଦି ତାକୁ ଯଦି ଫ୍ରିରେ ଲିବର୍ଟି ତାକୁ ଦିଆଯିବ, ଖୋଲାରେ ଛଡ଼ାଯିବ, ଆଉ ଯଦି ଗଭର୍ଣ୍ଣମେଣ୍ଟ ଫିଲ୍ କରେ ଯେ ସିଏ ଲ ପାଇଁ କିଛି ଥ୍ରେଟ୍ ଆରାଇଜ୍ କରିପାରେ, threat to law and order ସିଷ୍ଟମକୁ, ଲ ଆଣ୍ଡ ଅର୍ଡ଼ର ସିଷ୍ଟମକୁ ଯଦି ସେ ଥ୍ରେଟ୍ ହେଇପାରେ ବା ହେବାର ସମ୍ଭାବନା ଅଛି, କିମ୍ବା ସେ ଦେଶର ଯେଉଁ ୟୁନିଟି ଆଉ ଇଣ୍ଟିଗ୍ରିଟି ଅଛି ତାକୁ କୌଣସି ପ୍ରକାର ସେ ହାର୍ମ ପକାଇପାରେ, ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟିକୁ ଯଦି କୌଣସି ପ୍ରକାର ହାର୍ମ କରିପାରେ, ଏହା ଭାବିକି ତାକୁ କ'ଣ କରାଯାଇପାରିବ ନା ତାକୁ ପ୍ରିଭେଣ୍ଟ କରିବା ପାଇଁ, ସେ କାମ କରିବା ପାଇଁ ତାକୁ କ'ଣ କରାଯାଇପାରିବ? ଆରେଷ୍ଟ କରାଯାଇପାରିବ, ତାକୁ ଆରେଷ୍ଟ କରାଯାଇପାରିବ ବା ତାକୁ ଡିଟେନ୍ କରାଯାଇପାରିବ। ତାକୁ ହିଁ କୁହାଯାଉଛି ପ୍ରିଭେଣ୍ଟିଭ୍ ଡିଟେନସନ୍। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଉ କୁହାଯାଏ ଦଣ୍ଡାତ୍ମକ ନୁହଁ। ଦେଖନ୍ତୁ, ଗୋଟେ ହେଉଛି ପ୍ୟୁନିଟିଭ୍ ଆଉ ଗୋଟେ ହେଉଛି ନନ୍ ପ୍ୟୁନିଟିଭ୍। ଟର୍ମ ହେଉଛି ପ୍ୟୁନିଟିଭ୍। ପ୍ୟୁନିଟିଭ୍ କେତେବେଳେ ଦିଆଯାଏ? କୌଣସି କାହାକୁ ଆରେଷ୍ଟ କରାହେଲା ତ ସେ ଗୋଟେ ପ୍ରକାର ଦଣ୍ଡ, ସେ କ'ଣ ଦିଆଯାଏ? ଦଣ୍ଡ ଦିଆଯାଉଛି। ବଟ୍ ଏଇଠି କ'ଣ କରାଯାଉଛି? ଦଣ୍ଡ ଦିଆଯାଉ ନାହିଁ, ଏଇଟା ନନ୍ ପ୍ୟୁନିଟିଭ୍। କ'ଣ? ନନ୍ ପ୍ୟୁନିଟିଭ୍। ଭୁଲ କାମ କରିବାରୁ ତାକୁ ପ୍ରିଭେଣ୍ଟ କରାଯିବ, ପ୍ରିଭେଣ୍ଟିଭ୍। ତ ତାକୁ ହିଁ କୁହାଯାଏ ପ୍ରିଭେଣ୍ଟିଭ୍ ଡିଟେନସନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା ଯେ what was the basis for the constituting the Constituent Assembly of India? ଯେଉଁ ସମ୍ବିଧାନ ପ୍ରଣୟନ ସଭା ଥିଲା, କେଉଁ ଜିନିଷଟା ବେସିସ୍ ଥିଲା ସମ୍ବିଧାନ ପ୍ରଣୟନ ସଭାର ତିଆରି ପାଇଁ? ତ ସିଏ ହେଉଛି Cabinet Mission Plan of 1946। ଦେଖନ୍ତୁ, ଭାରତର ଯେଉଁ ଲିଡର ମାନେ ଥିଲେ ସେ ସମୟର ଲିଡର୍ସ, ଭାରତର ଲିଡର୍ସ ମାନେ, ଇଣ୍ଡିଆନ୍ ଲିଡର୍ସ ଆଉ ବ୍ରିଟେନର କ୍ୟାବିନେଟ୍, ବ୍ରିଟେନ କ୍ୟାବିନେଟ୍, ଇଣ୍ଡିଆନ୍ ଲିଡର୍ସ ମାନେ ଡିମାଣ୍ଡ କଲେ ଯେ ଆମକୁ ନିଜ କନଷ୍ଟିଟ୍ୟୁସନ୍, ସମ୍ବିଧାନ ବନାଇବା ପାଇଁ ଆମକୁ ରାଇଟ୍ସ ଦିଆଯାଉ। ଏଠି କ'ଣ କରାଯାଇଛି ନା ବ୍ରିଟେନ କ୍ୟାବିନେଟ୍ ଯିଏକି ନେଗୋସିଏସନ୍ ହେଇଥିଲା ଇଣ୍ଡିଆନ୍ ଲିଡର୍ସ ଆଉ ବ୍ରିଟେନ ଗଭର୍ଣ୍ଣମେଣ୍ଟ ସହିତ। 1946ର ଏଇ କ୍ୟାବିନେଟ୍ ମିଶନ ପ୍ଲାନ୍ ଫଳରେ କ'ଣ କରାହେଲା ନା ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇଲେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇଲେ। ଆଉ ଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମେ ସ୍ୱାଧୀନତା ପାଇବା ପୂର୍ବରୁ, ଯେତେବେଳେ ଆମେ ପରାଧୀନ ଥିଲେ, ସେତେବେଳେ ହିଁ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଏଷ୍ଟାବ୍ଲିଶ ହେଇଯାଇଥିଲା to write the Constitution of India. Next question ଧରିବା, from the constitution of which country the provision of federation has borrowed while framing the Constitution of India? ଆମେ ଦେଖିଲେ ନା ଯେ from the constitution of which country the provision of the federation was borrowed while framing the Constitution of India? ଆମେ ଆଣିଛେ କାନାଡା କନଷ୍ଟିଟ୍ୟୁସନରୁ ଆମେ ଫେଡେରାଲ ଷ୍ଟ୍ରକ୍ଚର ଆଣିଛେ। କାହିଁକିନା ଆମ ଦେଶରେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି, ଏଟାକୁ କ୍ୱାସି ଫେଡେରାଲ ବୋଲି କୁହାଯାଏ। କ'ଣ କୁହାଯାଏ ନା କ୍ୱାସି ଫେଡେରାଲ ବୋଲି କହିଥାଉ। ଆଉ ଏଇ କ୍ୱାସି ଫେଡେରାଲ ସିଷ୍ଟମ କେଉଁଠି ଅଛି ନା କାନାଡ଼ାରେ ଏକ୍ଜିଷ୍ଟ କରୁଛି। ତ ଆମ ଦେଶର ଯେଉଁ କ୍ୱାସି ଫେଡେରାଲ ଷ୍ଟ୍ରକ୍ଚର ବା ଫେଡେରାଲ ଷ୍ଟ୍ରକ୍ଚର ଆମେ କେଉଁଠୁ ଆଣିଛେ? କାନାଡ଼ିଆନ କନଷ୍ଟିଟ୍ୟୁସନରୁ ଆଣିଛେ। ନେକ୍ସଟ କହିଲା, who among the following was not a member of the Constituent Assembly established in July 1946? Cabinet Mission Plan ର ପରେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନା ହେଇଥିଲା, କିଏ ଭିତରୁ ମେମ୍ବର ନଥିଲେ? ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ। ଯେଥିରେ କିଛି ପ୍ରମିନେଣ୍ଟ ମେମ୍ବର ଥିଲେ, ଯେମିତିକି ରହିଲା ଆମର ପଣ୍ଡିତ ଜବାହରଲାଲ ନେହେରୁ, ସେଭଳି ମୌଲାନା ଅବୁଲ କଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଶ୍ରୀମତୀ ସରୋଜିନୀ ନାଇଡୁ, ହରେକୃଷ୍ଣ ମହତାବ, ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ, ବି.ଆର୍. ଆମ୍ବେଦକର, ଏମାନେ ସବୁ ଥିଲେ। ସେଭଳି ସି ରାଜଗୋପାଳାଚାରୀ, ଏମାନେ ସବୁ ଥିଲେ କ'ଣ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ନଥିଲେ। ରାଜେନ୍ଦ୍ର ପ୍ରସାଦ, ଏମାନେ ସବୁ ଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who Who was the chairman of the drafting committee of the constitution? ଆମେ ଜାଣିଛେ ଯେ ଡକ୍ଟର ବି ଆର୍ ଆମ୍ବେଦକର ଥିଲେ କ'ଣ ନା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। 29 ଅଗଷ୍ଟରେ, ମନେ ରଖନ୍ତୁ, 29 ଅଗଷ୍ଟ 1947ରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଆପଏଣ୍ଟ କରାଗଲା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ। ଆଉ ତାଙ୍କ ସହିତ ତାଙ୍କୁ ଆସିଷ୍ଟ କରିବା ପାଇଁ ଗୋଟେ ଛଅ ଜଣିଆ ମେମ୍ବର କମିଟି ବନାହେଇଥିଲା। ତାଙ୍କୁ ଆସିଷ୍ଟ କରିବା ପାଇଁ କ'ଣ କରାହେଇଥିଲା? Six member committee to assist him, member committee to assist Doctor B R Ambedkar, committee to assist him. ସେ ମେମ୍ବରମାନଙ୍କ ଭିତରେ ଫାର୍ଷ୍ଟ ତାକୁ ରିମେମ୍ବର କରନ୍ତୁ ଫ୍ରେଣ୍ଡସ୍। ଫାର୍ଷ୍ଟ ହେଲେ ଆମର କେ ଏମ୍ ମୁନ୍ସି। ଇଏ ଥିଲେ ଡ୍ରାଫ୍ଟିଂ କମିଟିର ମୁନ୍ସି। ଯେଉଁ କେ ଏମ୍ ରହୁଛି, ଇଏ ହେଉଛି କହ୍ନେୟାଲାଲ ମେନେକଲ ମୁନ୍ସି। ତ ରିମେମ୍ବର ଖାଲି କେ ଏମ୍ ମୁନ୍ସି ମନେ ରଖିଥାନ୍ତୁ। ଇଏ ଥିଲେ କ'ଣ ନା ex home minister Bombay, ବମ୍ବେର ଏକ୍ସ ହୋମ୍ ମିନିଷ୍ଟର ଥିଲେ। ସେଭଳି ଦ୍ୱିତୀୟରେ ଲେଖନ୍ତୁ ଏ କେ ଆଇୟର, ଯିଏକି ଆଡ଼ଭୋକେଟ୍ ଜେନେରାଲ ଥିଲେ ମଡ୍ରାସର, ଆଡ଼ଭୋକେଟ୍ ଜେନେରାଲ ଥିଲେ ମଡ୍ରାସର। ସେଭଳି ଏନ୍ ଗୋପାଳ ସ୍ୱାମୀ, ଗୋପାଳ ସ୍ୱାମୀ ଆୟଙ୍ଗର, ଇଏ ଥିଲେ ଜାମ୍ମୁ କାଶ୍ମୀରର ଏକ୍ସ ପ୍ରାଇମ୍ ମିନିଷ୍ଟର ଥିଲେ। ସେଭଳି ଅଲଗା ମେମ୍ବର ମାନେ ଥିଲେ କିଏ? ଏଇଠି ରହିଲେ ତିନି ଜଣ। ନେକ୍ସଟ ଆଉ ତିନି ଜଣ ଯିଏକି ଜବାହରଲାଲ ନେହେରୁଙ୍କ କମିଟିରୁ ବିଲଙ୍ଗ କରୁଥିଲେ, ସିଏ ହେଉଛନ୍ତି ବି ଏଲ୍ ମିତ୍ତର। ପାଞ୍ଚରେ ଲେଖନ୍ତୁ ମହମ୍ମଦ ସାଦୁଲ୍ଲା, ଯିଏକି ମୁସଲିମ ଲିଗ୍ର ଏକ୍ସ CM ଥିଲେ। ଆଚ୍ଛା, ସେଭଳି 6 ନମ୍ବର ହେଉଛି ଡି ପି ଖୈତାନ। ଇଏ ହେଉଛନ୍ତି six member committee to assist the drafting, assist B R Ambedkar to draft the constitution. Friends, ମନେ ରଖନ୍ତୁ, ଏଇ କନଷ୍ଟିଟ୍ୟୁସନ୍ ତିଆରି ବେଳେ ଆଉ ଜଣେ ବ୍ୟକ୍ତି ଜଣେ ଥିଲେ, ସେ ହେଉଛନ୍ତି କନଷ୍ଟିଟ୍ୟୁସନ୍ ଆଡ଼ଭାଇଜର, ସେ ହେଉଛନ୍ତି ବି ଏନ୍ ରାଓ। କନଷ୍ଟିଟ୍ୟୁସନ୍ ଆଡ଼ଭାଇଜର କିଏ ଥିଲେ? ଇଏ ହେଉଛନ୍ତି ବି ଏନ୍ ରାଓ। ଆକୁ ବି ଫେମସ୍, ମନେ ରଖନ୍ତୁ, ଆକୁ ବାରମ୍ବାର କ୍ୱେଶ୍ଚିନ୍ ଆସିଛି। ବି ଏନ୍ ରାଓ, ବି ଏନ୍ ହେଉଛି ବେନେଗଲ, ଲେଖନ୍ତୁ ଆକୁ ବି ବେନେଗଲ ନରସିଂହ ରାଓ, ନରସିଂହ ରାଓ, ତାଙ୍କ ନାଁ ହେଉଛି ବି ଏନ୍ ରାଓ। ଇଏ ଥିଲେ କ'ଣ? କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ଥିଲେ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏ ଯେଉଁ ବି ଏନ୍ ରାଓ, ଇଏ ହିଁ ଥିଲେ ଫାଷ୍ଟ, ମନେ ରଖନ୍ତୁ, first permanent judge of ICJ, permanent judge ଥିଲେ, ପରମାନେଣ୍ଟ ଜଜ୍ ଥିଲେ of ICJ, International Court of Justice. କେଉଁଠି ଅଛି ଏହାର ହେଡ଼କ୍ୱାର୍ଟର? ଆକୁ ବି ଜାଣିଥାନ୍ତୁ, ଇଏ ଅଛି ହେଗ୍ରେ। କେଉଁଠି ଅଛି? ହେଗ୍, ନେଦରଲ୍ୟାଣ୍ଡର କ୍ୟାପିଟାଲ, ନେଦରଲ୍ୟାଣ୍ଡର କ୍ୟାପିଟାଲ ହେଗ୍ରେ। ଏଠି କିଏ ଅଛନ୍ତି ଥିଲେ? ବି ଏନ୍ ରାଓ, ଯିଏକି permanent judge of International Court of Justice. Next slide ଦେଖିବା, 10 ନମ୍ବର କ୍ୱେଶ୍ଚିନ୍। ସେ କହିଲା, India is a republic because. ଇଣ୍ଡିଆକୁ କାହିଁକି ରିପବ୍ଲିକ୍ ବୋଲି କୁହାଯାଉଛି? ଇଣ୍ଡିଆକୁ ସାଧାରଣତନ୍ତ୍ର କାହିଁକି କୁହାଯାଉଛି? କାହିଁକି ନା the head of the state is elected for a definite period. State ବା କଣ୍ଟ୍ରିର ଯିଏ ହେଡ୍ ଅଛନ୍ତି, ହେଡ୍, ନେସନ୍ ହେଡ୍, ଯିଏକି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଥିବେ। କାହିଁକି ନା ଯେଉଁ ରିପବ୍ଲିକ୍ ଟର୍ମ ଆସୁଛି, ତାର ଯଦି ଡେଫିନେସନ୍ ଯିବା, ସେ କହୁଛି it's a form of government. ରିପବ୍ଲିକ୍ର definition କ'ଣ କହୁଛି? ରିପବ୍ଲିକ୍ ଯେଉଁ କହିଲା, ଆର ଡେଫିନେସନ୍ କ'ଣ? ଏ ଡେଫିନେସନ୍ କହୁଛି it's a form of government ଯେଉଁଥିରେ କି ଇନ୍ which representatives, ଯେଉଁଥିରେ କି କ'ଣ ରିପ୍ରେଜେଣ୍ଟେଟିଭ୍ସ, ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ହେବେ, tips are entitled, ଯେଉଁମାନଙ୍କର ପାଖରେ ଅଧିକାର ଅଛି to make laws or to make laws or act on behalf of the people.
On behalf of the people. ଯେଉଁମାନଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେମାନଙ୍କ ଦ୍ୱାରା ସେ ନିର୍ବାଚିତ ହେଇକିନା ତାଙ୍କ ପାଖରେ ରହିବ କ'ଣ? ଲ ମେକିଂ ପାୱାର। ତାକୁ ସେଇଟା ହିଁ ଡେଫିନେସନ୍ ହେଉଛି ରିପବ୍ଲିକ୍। ନେକ୍ସଟ ଦେଖିବା, who was the constitutional advisor of the Constituent Assembly? ବର୍ତ୍ତମାନ ହିଁ କହୁଥିଲେ ନା, କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ? ଡକ୍ଟର BN Rao ବା ବେନେଗଲ ନରସିଂହ ରାଓ। ମୁଁ ତାଙ୍କ ବିଷୟରେ କହିଲି, ସେ ଯେ ଆଇସିଜେରେ କ'ଣ ଥିଲେ? ପରମାନେଣ୍ଟ ଜଜ୍ ଥିଲେ ଆଇସିଜେ, ଯେଉଁଟାକି ନେଦରଲ୍ୟାଣ୍ଡରେ ଅଛି। ନେକ୍ସଟ ଧରିବା question, which of the following countries has introduced direct democracy? ଦେଖନ୍ତୁ, କହିଲା ଗୋଟେ ଟର୍ମ ରହିଲା ଡାଇରେକ୍ଟ ଡେମୋକ୍ରେସି। ଆମ ଦେଶରେ କ'ଣ ଡାଇରେକ୍ଟ ଡେମୋକ୍ରେସି ଅଛି? ନା, ଆମ ଦେଶରେ ଡାଇରେକ୍ଟ ଡେମୋକ୍ରେସି ନାହିଁ। ଆମ ଦେଶରେ କ'ଣ ଅଛି ନା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି। ଆମ ଦେଶରେ କ'ଣ ଅଛି ନା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି। ଦେଖନ୍ତୁ, ସେ କହିଲା ଡାଇରେକ୍ଟ ଡେମୋକ୍ରେସି। ଡାଇରେକ୍ଟ ଡେମୋକ୍ରେସି ତାହେଲେ କ'ଣ? ଡାଇରେକ୍ଟ ଡେମୋକ୍ରେସି ହେଉଛି ଏମିତି ଗୋଟେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଥିରେ କି ଲୋକମାନେ ନା ଡାଇରେକ୍ଟ ପଲିସି ଇନିସିଏଟିଭକୁ ଭୋଟ ଦେବେ। କ'ଣ କରିବେ ନା ଲୋକ ଡାଇରେକ୍ଟ ଭୋଟ ଦେବେ କାହାକୁ, କେଉଁଥିପାଇଁ? ଆମେ ଯେମିତି ଆମେ ଭୋଟ ଦେଉଛେ କାହାକୁ? ଆମ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଇଁ ଭୋଟ ଦେଉଛେ। କିନ୍ତୁ ଡାଇରେକ୍ଟ ଡେମୋକ୍ରେସିରେ କ'ଣ ହେଇଥାଏ ନା ପଲିସିକୁ ଡାଇରେକ୍ଟ ଭୋଟ ଦିଅନ୍ତି, ଏ ପଲିସି ଆମେ ଗ୍ରହଣ କରିବା। ତ ଡାଇରେକ୍ଟ ଭୋଟ ଦେବେ କିଏ? ପଲିସି ଇନିସିଏଟିଭକୁ। ତ ଏଠି ପଲିସି ଇମ୍ପୋର୍ଟାଣ୍ଟ, ରୁଲ୍ସ ନୁହଁ। କ'ଣ ଇମ୍ପୋର୍ଟାଣ୍ଟ ଏଠି ନା ଦେଶର ଯେଉଁ ପଲିସି ଫର୍ମୁଲେସନ୍ ହେବ ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ଡାଇରେକ୍ଟ ଡେମୋକ୍ରେସିରେ। ଯେମିତି ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ସୁଇଜରଲ୍ୟାଣ୍ଡ। ମନେ ସୁଇଜରଲ୍ୟାଣ୍ଡରେ କ'ଣ ଅଛି ନା ଲୋକ ଭୋଟ ଦିଅନ୍ତି କାହାକୁ? For policy formation rather to representative. Next question କହିଲା ତ, who was the president of the Republic of India who consistently described Indian secularism as Sarvadharma Samabhava? ଯେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ରିପବ୍ଲିକ୍ ହେଲା ପରେ କେଉଁ ପ୍ରେସିଡେଣ୍ଟ, ଭାରତ ରାଷ୍ଟ୍ରପତି, ଯିଏକି ଇଣ୍ଡିଆକୁ ଡେସ୍କ୍ରାଇବ୍ ବାରମ୍ବାର, ଇଣ୍ଡିଆକୁ ଯେଉଁ ସେକ୍ୟୁଲାରିଜିମ୍ ଟର୍ମ ଅଛି ତାକୁ ଡେସ୍କ୍ରାଇବ୍ କରିବା ପାଇଁ ସେ କହିଥିଲେ ସର୍ବଧର୍ମ ସମଭାବ? ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଭାରତର ଫାର୍ଷ୍ଟ ପ୍ରେସିଡେଣ୍ଟ, ଯିଏକି ସେକ୍ୟୁଲାରିଜିମ୍ ଟର୍ମକୁ କହୁଥିଲେ, ବାରମ୍ବାର କହୁଥିଲେ। ସରି, ଏକ୍ସକ୍ୟୁଜ୍ ମି, ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ନୁହଁ, ସେ ହେଉଛନ୍ତି କ'ଣ, ସରି, କନଫ୍ୟୁଜ୍, ସରି, ସେ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ରିପବ୍ଲିକ୍ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ। ଆଉ ସବୁବେଳେ ସେ କହୁଥିଲେ କ'ଣ? ସର୍ବଧର୍ମ ସମଭାବ। ଏ ଟର୍ମ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଟର୍ମ ୟୁଜ୍ ହେଇଥିଲା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କଏନ୍ ହେଇଥିଲା। ତା ପୂର୍ବରୁ ମଧ୍ୟ ସ୍ୱାମୀ ବିବେକାନନ୍ଦ, ସେଭଳି ରାମକୃଷ୍ଣ ପରମହଂସ ୟୁଜ୍ କରୁଥିଲେ ଟର୍ମକୁ। ତାକୁ ଟିକେ ମାଫ କରିବେ। ଏଠି କ'ଣ ହେବ? ସର୍ବପଲ୍ଲୀ ରାଧାକୃଷ୍ଣନ, ରାଜେନ୍ଦ୍ର ପ୍ରସାଦ ହେବନି। Next, which of the following countries have an unwritten constitution? ମୁଁ କହୁଥିଲି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ଆମେ ଦେଖୁଥିଲେ ଯେ ୟୁକେରେ ଯେଉଁ କନଷ୍ଟିଟ୍ୟୁସନ୍ ସେ ହେଉଛି ଅନରିଟେନ୍ କନଷ୍ଟିଟ୍ୟୁସନ୍ ବା ଅନକୋଡିଫାଏଡ୍ କନଷ୍ଟିଟ୍ୟୁସନ୍। ଦେଖନ୍ତୁ, ୟୁକେରେ କ'ଣ ଚାଲିଛି ନା ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ଏଠି କ'ଣ ହୁଏ ନା ଦେଶର ଯେଉଁ ରୁଲ୍ସ, ଦେଶର ଯେଉଁ ଫଣ୍ଡାମେଣ୍ଟାଲ ରୁଲ୍ସ, ସେଥିପାଇଁ କି ତାକୁ କିଛି କୋଡ଼ିଫାଏଡ଼୍ କରିକି ତାକୁ ରିଟେନ୍ ଲିଖିତ ଭାବେ ରଖାଯାଏନି। ରାଦର ସିଏ କ'ଣ ହୁଏ ନା ଦେଶର ଯେଉଁ କଷ୍ଟମ୍ ଚାଲି ଆସିଛି ବା ଦେଶର ୟୁସେଜ୍ ଯାହା କରାଯାଉଛି ବା ପ୍ରେସିଡେଣ୍ଟ ଯାହା ଚାଲିଥିଲା ଆଉ ଭେରାଇଟି ଅଫ୍ ଷ୍ଟାଚ୍ୟୁଟ୍ ଦ୍ୱାରା, କ'ଣ ଷ୍ଟାଚ୍ୟୁଟ୍ ଦ୍ୱାରା ବା କୌଣସି ଲିଗାଲ ଇନଷ୍ଟ୍ରୁମେଣ୍ଟସ୍ ରୂପେ ସେ ଦେଶରେ କନଷ୍ଟିଟ୍ୟୁସନାଲ ରୁଲ୍ସ ବନା ହେଇଥାଏ। ଯେମିତି ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ୟୁକେ। ୟୁକେରେ ସେମିତି କିଛି ରିଟେନ୍ ଫାଇନାଲ୍, ଯେମିତି ଆମ ଦେଶରେ ଅଛି କ'ଣ ସମ୍ବିଧାନ ଅଛି, ୟୁକେରେ ସେଭଳିଆ ନାହିଁ। କାହିଁକିନା ସେମିତି କିଛି ରିଭଲ୍ୟୁସନ୍ ହିଁ ଆସିନି ସେ ଜାଗାରେ। ତ ତାକୁ ଚେଞ୍ଜେସ୍ କରିବା ପାଇଁ, ଆମ ଦେଶରେ ଯେମିତି ରିଭଲ୍ୟୁସନ୍, ଆମେ ଇଣ୍ଡିପେଣ୍ଡେଣ୍ଟ ପାଇଲେ, ତ ଆମ ଦେଶରେ କନଷ୍ଟିଟ୍ୟୁସନର ଆବଶ୍ୟକତା ଥିଲା। ବେଷ୍ଟ ଏକ୍ଜାମ୍ପଲ୍ ସେଭଳି ଦେଖିବା ଆମେ ଇସ୍ରାଏଲ। ଇସ୍ରାଏଲ ମଧ୍ୟ କ'ଣ ଅନକୋଡ଼ିଫାଏଡ଼୍ ବା ଅନରିଟେନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଇଥାଏ। ସେଭଳି ସାଉଦି ଆରବିଆରେ ମଧ୍ୟ ସେମିତି କିଛି ନାହିଁ। ସେଭଳି ନ୍ୟୁଜିଲାଣ୍ଡ, ଏଠାରେ ମଧ୍ୟ କ'ଣ ନା ଅନକୋଡ଼ିଫାଏଡ଼୍ ବା ଅନରିଟେନ୍ କନଷ୍ଟିଟ୍ୟୁସନ୍ ହିଁ ୱାର୍କ କରିଥାଏ। ସେଠାରେ ଯେଉଁ ପଲିଟିକାଲ ସିଷ୍ଟମ୍ ଅଛି, ବହୁତ ଦିନ ଧରି ପଲିଟିକାଲ ସିଷ୍ଟମ୍ ଗୋଟେ କଷ୍ଟମ୍ ହେଇଯାଇଛି, ଗୋଟେ ପ୍ରଥା ହେଇଯାଇଛି, ତା ପାଇଁ ଆଉ ରୁଲ୍ସ ସେମାନେ ଆଉ ବନେଇ ନାହାନ୍ତି। ତ ସେଥିପାଇଁ ଏଠି ଅପସନ୍ ଭିତରୁ କ'ଣ ହେବ? ୟୁକେ। ୟୁକେରେ କ'ଣ ଅଛି? ଅନରିଟେନ୍ କନଷ୍ଟିଟ୍ୟୁସନ୍। ତ ଆଜି ଆମେ 14 ନମ୍ବର କ୍ୱେଶ୍ଚିନ୍ ଯାଏଁ ଆନାଲାଇଜ୍।